ବର୍ତ୍ତମାନର ଏକ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ପାଳଦା ଗ୍ରାମ ପଞ୍ଚାୟତରେ ଥିବା ମାନିନୀ ନାୟକ, ବୟସ 30, ସ୍ୱାମୀ ଅଟଲ ନାୟକଙ୍କର ପାଳଦା ବଜାର ସ୍ଥିତ ଥିବା ଭେରାଇଟି ଷ୍ଟୋରରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସୂଚନା ମୁତାବକ, ଅଗ୍ନି ସଂଯୋଗରେ ଆସି ଦୋକାନୀ ମାନିନୀ ନାୟକଙ୍କ ଶରୀର ଅଧା ଅଂଶ ପୋଡ଼ିଯାଇଛି। 108 ଆମ୍ବୁଲାନ୍ସ ସାହାଯ୍ୟରେ ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ମାନିନୀ ଏବେ ଚିକିତ୍ସାଧୀନ। କିନ୍ତୁ ପରିତାପର ବିଷୟ, ଅଗ୍ନିଶମ ବାହିନୀକୁ ଖବର ଯାଇଥିଲେ ମଧ୍ୟ ପହଞ୍ଚି ନଥିଲେ ଘଟଣାସ୍ଥଳରେ। ସ୍ଥାନୀୟ ବାସିନ୍ଦାଙ୍କ ଚେଷ୍ଟାରେ କବଳିତ ହେଲା ଅଗ୍ନିର ଭୟାବହ କାଣ୍ଡ। ନିଶ୍ଚିନ୍ତକୋଇଲରୁ ତାଲି ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।